ଅଭିନେତା ସୁଶାନ୍ତ ସିଂହ ମୃତ୍ୟୁ ମାମଲାରେ ଚାର୍ଜସିଟ୍ ଦାଖଲ। ଡ୍ରଗ୍ସ କନେକ୍ସନ ନେଇ ମୁମ୍ବାଇ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଆଜି ଚାର୍ଜସିଟ୍ ଦାଖଲ କରିଛି ଏନସିବି। କୋର୍ଟରେ 12,000 ପୃଷ୍ଠାର ହାର୍ଡ କପି ଏବଂ 50,000 ପୃଷ୍ଠାର ସଫ୍ଟ କପି ଦାଖଲ କରିଛନ୍ତି ଏନସିବି ମୁଖ୍ୟ ସମୀର ୱାଙ୍ଖେଡେ। ଏଥିରେ ମୋଟ 33 ଜଣ ଅଭିଯୁକ୍ତଙ୍କ ନାଁ ରହିଥିବା ବେଳେ 200ରୁ ଅଧିକ ସାକ୍ଷୀଙ୍କ ନାଁ ରହିଛି। ଚାର୍ଜସିଟ୍ରେ ଅଭିଯୁକ୍ତ ଭାବେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ନାଁ ରହିଥିବା ଜଣାପଡ଼ିଛି। ଡ୍ରଗ୍ସ କନେକ୍ସନରେ ରିୟାଙ୍କୁ ଗିରଫ କରିଥିଲା ଏନସିବି। ଏଥିସହିତ ଚାର୍ଜସିଟ୍ରେ ନାଁ ଥିବା ଅଧିକାଂଶଙ୍କୁ ଗିରଫ କରିଛି ଏନସିବି। ରିୟା ଚକ୍ରବର୍ତ୍ତୀ, ତାଙ୍କ ଭାଇ ସୋଭିକ ଚକ୍ରବର୍ତ୍ତୀ, ସୁଶାନ୍ତ ସିଂହ ରାଜପୁତଙ୍କ ପୂର୍ବତନ ଟ୍ୟାଲେଣ୍ଟ ମ୍ୟାନେଜର ଜୟନ୍ତୀ ଶାହା, ଦୀପେଶ ସାୱନ୍ତ, ସାମୁଏଲ ମିରାଣ୍ଡା ଏବଂ ଅନ୍ୟ କେତେକ କର୍ମଚାରୀଙ୍କୁ ଏନସିବି ଗିରଫ କରିଥିଲା। ଏହାପରେ ସାମ୍ନାକୁ ଆସିଥିଲେ ଜଣଙ୍କ ପରେ ଜଣେ ବଲିଉଡ ସେଲିବ୍ରିଟି। ରକୁଲ ପ୍ରୀତ, ସାରା ଅଲି ଖାନ, ସିମୋନ ଖମ୍ବାଟାଙ୍କ ନାଁ ସାମ୍ନାକୁ ଆସିବା ପରେ ଦୀପିକା ପାଦୁକୋନଙ୍କ ନାଁ ମଧ୍ୟ ଏଥିରେ ଯୋଡ଼ି ହୋଇଯାଇଥିଲା। ତେବେ ରିୟାଙ୍କ ବ୍ୟତୀତ ଅନ୍ୟ କେଉଁ ସେଲିବ୍ରିଟିଙ୍କ ନାଁ ଚାର୍ଜସିଟ୍ରେ ରହିଛି, ସେ ନେଇ ଚର୍ଚ୍ଚା ଜୋର ଧରିଛି।